ନମସ୍କାର, ଶଶୀ ମୋଟିଭେସନାଲକୁ ଆପଣମାନଙ୍କୁ ସ୍ୱାଗତ। 2025 ଚାଲିଯାଇଛି, 2026 ଆସିଛି। କିଛି ସୁଖ, କିଛି ଦୁଃଖ, ଅନେକ ଅଭୁଲା ମୁହୂର୍ତ୍ତକୁ ନେଇ ବିଦାୟ ନେଇଛି 2025। କେତେବେଳେ ଆଖିରେ ଆଖିଏ ଲୁହ ଦେଇଛି ତ କେତେବେଳେ ଆନନ୍ଦର ବର୍ଷା ମଧ୍ୟ କରିଛି। ତ ଏ କଥାର ସବୁଥର ପରି ଆମେ ଆଜି ସେଇ ବ୍ୟକ୍ତିଙ୍କ ପାଖରେ ଆସି ପହଞ୍ଚିଛୁ, ଯିଏ ଆପଣମାନଙ୍କୁ ସବୁଦିନ ଭଳି କିଛି ମୋଟିଭେସନାଲ ତଥ୍ୟ ଦିଅନ୍ତି। ତ ସେ ଆଉ କେହି ନୁହନ୍ତି, ଡକ୍ଟର ସୁଶାନ୍ତ ଦାସ। ତାଙ୍କଠାରୁ କିଛି ତଥ୍ୟ ନେବା, ନୂଆ ବର୍ଷକୁ କେମିତି ପାଳନ କରିବେ, 2026 ଆପଣଙ୍କ ଜୀବନମୟ କେମିତି କଟିବ, ସେ ବିଷୟରେ ବିସ୍ତୃତ ଆଲୋଚନା କରିବା। ସାର୍ଙ୍କୁ ସ୍ୱାଗତ କରିବା। ସାର୍, ଶଶୀ ମୋଟିଭେସନାଲକୁ ଆପଣଙ୍କୁ ସ୍ୱାଗତ। ତ 2025 ଚାଲିଯାଇଛି, ତ ଏକ ନୂଆ ବର୍ଷ ଆସି ଆମ ପାଖରେ ଆଜି ପହଞ୍ଚିଛି। ତ ଏଇ ଭିତରେ ଯେଉଁ ବର୍ଷେ ଗ୍ୟାପ୍ ବିତିଛି, ସେ ଗ୍ୟାପ୍ ଭିତରେ କ'ଣ କ'ଣ ଶିଖିବାକୁ ମିଳିବ, କ'ଣ ଲୋକମାନେ କିଛି ଭୁଲି ଯାଇଛନ୍ତି, କ'ଣ ଗ୍ରହଣ କରିବେ, କାହାକୁ ଛାଡ଼ିବେ, କାହାକୁ ରଖିବେ, ତା ଉପରେ ଆପଣଙ୍କର ମତାମତ କ'ଣ ରହିବ?
ବଢ଼ିଆ ପ୍ରଶ୍ନ। 2026 ମସିହା ଜାନୁଆରୀ 1 ତାରିଖ ପ୍ରଥମ ସକାଳରେ ନୂଆ ଉନ୍ମାଦନା ଏବଂ ନୂଆ ଆଶା, ନୂଆ ବିଶ୍ୱାସକୁ ନେଇ ଆମେ ସମସ୍ତେ ଆଗକୁ ଯିବା। ଏତିକି ମୁଁ କହିବି, ଉଦିତ ସୂର୍ଯ୍ୟ ନୂଆ ଚିନ୍ତାଧାରା ଆଉ ନୂତନ ଆଶା, ନୂତନ ଭରସା ଆଉ ନୂଆ ଆହ୍ୱାନକୁ ନେଇ, ନୂତନ ଖୁସିକୁ ନେଇ 2026କୁ ଆମେ ଆରମ୍ଭ କରୁଛେ ଆଜିର ପ୍ରଥମ ଅଧ୍ୟାୟରେ ଏବଂ ପ୍ରଥମ ଏପିସୋଡ଼ରେ। ଠିକ୍ ଏଇ ସମୟରେ, ଏଇ ଦିନ, ଏତିକି ବେଳେ ଆମେ ସମସ୍ତେ ଏକତ୍ରିତ ହେଇଥିଲେ ଶଶୀ ଟିମ୍ର ବ୍ୟକ୍ତିବିଶେଷମାନଙ୍କୁ ନେଇକି। ସେଇ ଦୀପ୍ତି ଥିଲେ, ସେ ଜ୍ଞାନ ବି ଥିଲେ, ସେଇ ଉପସ୍ଥାପକ ମହୋଦୟ ମଧ୍ୟ ଥିଲେ ଏବଂ ମୋର ଉପସ୍ଥାପନା ଆପଣ ନେଉଥିଲେ। ଠିକ୍ ତାରି ଭିତରେ 365 ଦିନ ଚାଲିଯାଇଛି। ଆଜି 366 ଦିନରେ ଆମେ ପହଞ୍ଚିଛେ। ସେଇ ନୂଆ ସୂର୍ଯ୍ୟ ଥିଲା, ସେଇ ନୂଆ ଉନ୍ମାଦନା ଥିଲା, ସେଇ ବ୍ୟକ୍ତିବିଶେଷମାନେ ବି ଥିଲେ। ଆମେ 230 ଲୋକଙ୍କର ସବସ୍କ୍ରାଇବର ନେଇଛେ। ଆମେ ମଧ୍ୟ ପାଖାପାଖି 25ରୁ ଅଧିକ ଏପିସୋଡ଼ କରିଛେ। ନୂଆ ଲୋକଙ୍କର ଭଲ ପାଇବା ବି ପାଇଛେ, ନୂଆ ଉନ୍ମାଦନା ବି ଆମ ପାଖରେ ଅଛି ଏବଂ ନୂଆ ସକାଳକୁ ନେଇ ଆଜି କୁହୁଡ଼ି ଚାଦର ଭିତରେ ମଧ୍ୟ ଆମେ ପୁଣି ଥରେ ଏକତ୍ରିତ ହେଇଛେ। ଏ ଭାବନା ଜଗନ୍ନାଥଙ୍କର ନିରାକାରଙ୍କର ସୃଷ୍ଟି। ଏ ସୃଷ୍ଟିକୁ ଯିଏ ବୁଝିଛି, ସିଏ ହିଁ କେବଳ ଜାଣିଛି, କାରଣ ଯିଏ ନ ବୁଝିଛି ତାକୁ କେବେ ବୁଝେଇ ହେବନି। କେତେ ଯନ୍ତ୍ରଣା ଯାଇଛି, କେତେ ଦୁଃଖ ମଧ୍ୟ ଆମେ ସହିଛେ, ତାରି ଭିତରେ କେତେ ଲୋକଙ୍କର ଭଲ ପାଇବା ବି ପାଇଛେ, କିଛି ଲୋକ ସମାଲୋଚନା ବି କରିଛନ୍ତି। କିନ୍ତୁ ସେଇ ସମାଲୋଚନା, ସେଇ ଦୁଃଖ, ସେଇ ଯନ୍ତ୍ରଣା, ସେଇ ଅତୀତକୁ ଆମେ କେବେ ଭୁଲି ପାରିବା ନାହିଁ। ତାରି ଭିତରେ 365 ଦିନ ଗତି କରିଛି। 366 ଦିନର ପ୍ରଥମ ସୂର୍ଯ୍ୟକୁ ଆମେ ଅନୁଭବ କରି ସେ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ଶଶୀ ଆର ବର୍ଷକୁ ସରସ ସୁନ୍ଦର ହେଉ ଏବଂ ଲୋକମାନଙ୍କ ଭିତରେ ଆହୁରି ଭଲ ଏପିସୋଡ଼ ଆଣି ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଉ, ଆହୁରି ଅନେକ ଲୋକଙ୍କର ଭଲ ପାଇବା ଆମ ପ୍ରତି ବଢ଼ୁ। କୁହାଯାଏ, ଯଦି ବଞ୍ଚିଥିବା ଅବସ୍ଥାରେ ଗୋଟେ ଲୋକକୁ ଲୋକ ନ ଭଲ ପାଆନ୍ତି, ତାହେଲେ ମୃତ୍ୟୁ ପରେ ସେ ଲୋକକୁ କିଛି ମୂଲ୍ୟ ନଥାଏ। ଆମେ ଯେତେ ପର୍ଯ୍ୟନ୍ତ ବଞ୍ଚିଥିବା, କିଛି ନୂଆ କାର୍ଯ୍ୟ କରୁଥିବା। ତା ମଧ୍ୟରୁ ଶଶୀ ଫାଉଣ୍ଡେସନର ଏଇ ଯେଉଁ ବିଦ୍ୟାଳୟ ଭିତ୍ତିକ କାର୍ଯ୍ୟକ୍ରମ, ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ଏବଂ ସମାଜର ମାନସିକ ଚିନ୍ତନାକୁ ଏବଂ ଚିନ୍ତାକୁ ଦୂର କରୁଥିବା ଯେଉଁ ଶଶୀ ମୋଟିଭେସନାଲ୍ ଚ୍ୟାନେଲ୍ ନିଶ୍ଚୟ ଲୋକଙ୍କ ପାଖରେ ପହଞ୍ଚିଛି, ଆଦୃତ ହୋଇଛି। ସେଇଥିପାଇଁ ତ 1ରୁ ଆଜି 500 ଲୋକଙ୍କ ପାଖରେ ପହଞ୍ଚିଛି, କେତେବେଳେ 15,000 ଲୋକଙ୍କ ପାଖରେ ବି ପହଞ୍ଚିଛି। ତେଣୁ ଏଇ ପହଞ୍ଚେଇବା ଏବଂ ପହଞ୍ଚିବା ପାଇଁ ଯେଉଁ ବ୍ୟକ୍ତିବିଶେଷମାନେ ଆମକୁ ସହଯୋଗ କରିଛନ୍ତି, ଶଶୀ ପରିବାର ତରଫରୁ ମୁଁ ସେମାନଙ୍କ ନିକଟରେ କୃତଜ୍ଞ। କୁହାଯାଏ, ଯଦି ସମସ୍ତେ ଆମେ କୃତଜ୍ଞତା ଜ୍ଞାପନ କରିବା, ଏ ବିଶ୍ୱ ବ୍ରହ୍ମାଣ୍ଡ ଯିଏ ନିୟନ୍ତା ଏ ସୃଷ୍ଟିକୁ ତିଆରି କରିଛନ୍ତି, ସେ ଆମକୁ ନିଶ୍ଚୟ ଆଶୀର୍ବାଦ କରିବେ। କୁହାଯାଏ, ଅରୁ ହେଉଛି ଅର୍ପଣ ଆଉ ଆରୁ ହେଉଛି ଆଶୀର୍ବାଦ। ଯିଏ ଅର୍ପଣ କରିଛି ତାକୁ ଆଶୀର୍ବାଦ ମିଳିଛି। ଯିଏ ସ୍ନେହ ଅର୍ପଣ ହେଉ ବା ଶ୍ରଦ୍ଧା ଅର୍ପଣ ହେଉ, ତାକୁ ଆଶୀର୍ବାଦ ଦିନେ ନା ଦିନେ ମିଳିଛି। ତେଣୁ ଏ ଆଶୀର୍ବାଦକୁ ପାଥେୟ କରି ଆମେ ସବୁବେଳେ ଆଗକୁ ଯିବା। ସେ ବ୍ରାହ୍ମଣଙ୍କର ଆଶୀର୍ବାଦ ହେଉ କିମ୍ବା ବିଶ୍ୱ ବ୍ରହ୍ମାଣ୍ଡଙ୍କର ଆଶୀର୍ବାଦ ହେଉ ବା ୟୁନିଭର୍ସର ଆଶୀର୍ବାଦ ହେଉ। ତେଣୁ ଯିଏ ଆମକୁ ଏ ସଂସାରକୁ ନେଇ ଆଗକୁ ଚଲେଇବା ପାଇଁ ସୃଷ୍ଟି କରିଛନ୍ତି, ସିଏ ହେଉଛନ୍ତି ସ୍ରଷ୍ଟା। ତାଙ୍କର ଗତିବିଧିକୁ ଆମେ ଲକ୍ଷ୍ୟ କରି ଆମେ କେବଳ କାର୍ଯ୍ୟ କରିଛୁ। ଶୂନରୁ ଆରମ୍ଭ, ଶୂନରୁ ଶେଷ। ଶଶୀ ମଧ୍ୟ 2025 1 ତାରିଖ ଦିନ ଆରମ୍ଭ ହୋଇଥିଲା, ଆଜି ବି ସେଇ 1 ତାରିଖ। ତାରି ଭିତରେ ଗୋଟିଏ ବର୍ଷ ଯାଇଛି ଏବଂ ସେଇ ଦୀପ୍ତି, ସେଇ ଜ୍ଞାନ ଏବଂ ସେଇ ଶଶୀ ଟିମ୍ ଆଜି ମଧ୍ୟ ଉପସ୍ଥିତ ଅଛନ୍ତି। ସେଇ କ୍ୟାମେରା ଅଛି, ସେଇ ସୂର୍ଯ୍ୟଚନ୍ଦ୍ର ଅଛନ୍ତି, ସେଇ ପ୍ରଭୁଙ୍କର ଆଶୀର୍ବାଦ ଅଛି। ଆଶା କରିବି ନିଶ୍ଚୟ ଶଶୀ ଟିଭି ଆଗକୁ ଆହୁରି ଭଲ ଏପିସୋଡ଼ ଆପଣମାନଙ୍କୁ ନେଇକି ଆସିବ, ଯାହା ଶିକ୍ଷାଭିତ୍ତିକ ହେଇଥିବ, ମନୋରଞ୍ଜନ ଧର୍ମୀ ବି ହେଇଥିବ ଏବଂ ଲୋକଙ୍କର ମନକୁ ଛୁଇଁଲା ଭଳି କଥା ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବୁ ବୋଲି ଆଶା ବିଶ୍ୱାସ। ଜୟ ଜଗନ୍ନାଥ। ଆଶା ଓ ଭରସା ଓ ବିଶ୍ୱାସର ଚ୍ୟାନେଲ୍ ଶଶୀ ମୋଟିଭେସନାଲ୍ ଚ୍ୟାନେଲ୍। ଧନ୍ୟବାଦ।